ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ରାସନ କାର୍ଡ଼ କେବେ ଆରମ୍ଭ ହେବ, କେବେ ନୂଆ ଆବେଦନ କରିପାରିବେ, କେବେ ଆପଣ ଆପଣଙ୍କ ପରିବାରର ଯେକୌଣସି ସଦସ୍ୟର ନାମ ଏଡ଼୍ ହୋଇନି, ତାହା ଆପଣ କେବେ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡ଼ ଓଡ଼ିଶାରେ କେତେକ ପରିବାରକୁ ନାହିଁ। ଏପରି ଗରିବ ଗରିବ ପରିବାରକୁ ମଧ୍ୟ ରାସନ କାର୍ଡ଼ ହେଇନାହିଁ। ତାହା ପାଇଁ ବିଜେଡ଼ି ସରକାର କିଛି ବି ଅପଡ଼େଟ୍ ଦେଲେ ନାହିଁ। ଏବେ ଆସିଛି ବିଜେପି ସରକାର, ଏହା ପାଇଁ ଏକ ଘୋଷଣା ଆଣିଛନ୍ତି। ଏଇ ଜୁନ୍ ମାସ ସୁଦ୍ଧା ଆପଣ ଯଦି ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ଆପଣ ରାସନ କାର୍ଡ଼ରେ ଆପଣଙ୍କ ନାଁର କଟିଯିବ। ତା ସହିତ ଗରିବ ପରିବାରକୁ ଏହାରେ ସାମିଲ କରାଯିବ। ସେଥିପାଇଁ ଜୁଲାଇ ପ୍ରଥମ ସପ୍ତାହରୁ ଆପଣ ରାସନ କାର୍ଡ଼ ନୂଆ ଆବେଦନ କରିପାରିବେ। ଏହା ଆପଣ ବ୍ଲକ ଖାଦ୍ୟ ବିଭାଗ ଅଫିସରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ଓ ଜବ୍ କାର୍ଡ଼ ନିଶ୍ଚିତ ଭାବେ ଦରକାର। ଏହି ଦୁଇଟି ଡକ୍ୟୁମେଣ୍ଟ ନେଇ ଆପଣ ନୂଆ ଆବେଦନ କରିପାରିବେ। ଏଥର ରାସନ କାର୍ଡ଼ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡ଼ ନଥିଲେ କୌଣସି ଯୋଜନା ହେଉନାହିଁ, ଅଥବା PM କିଷାନ ଯୋଜନା, କାଳିଆ ଯୋଜନା, ଏବେ ନୂଆ ଲଞ୍ଚ ହେଇଛି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ବାଧ୍ୟତାମୂଳକ ଅଟେ। ଯଦି ଯାହାର ରାସନ କାର୍ଡ଼ ନାହିଁ, ତାହେଲେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଥିପାଇଁ ଆପଣ ଜୁଲାଇ ପ୍ରଥମ ସପ୍ତାହରେ ନୂଆ ଆବେଦନ କରିବା ପାଇଁ ଡେଟ୍ ଆସିଛି। ଆପଣ ସମସ୍ତେ ଯାହାର ଯାହାର ରାସନ କାର୍ଡ଼ ନାହିଁ, ଯାହାର ନୂଆ ସଦସ୍ୟକୁ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ବ୍ଲକ ସ୍ତରୀୟ ଖାଦ୍ୟ ବିଭାଗ ଅଫିସ୍ ଯାଇ ନୂତନ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ସଦସ୍ୟ ଯାହାର ବି ନାଁ ନାହିଁ, ସେମାନଙ୍କର ମଧ୍ୟ ଆଧାର କାର୍ଡ଼ ନେଇ ସେଠାରେ ସଂଯୋଗ କରିପାରିବେ। ଏ ନେଇ ଆସିଛି ବହୁତ ବଡ଼ ଖବର। ଏହା ରାଜ୍ୟ ସରକାରଙ୍କ ତରଫରୁ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ଦ୍ୱାରା ଆପଣ ଜାଣିପାରିବେ। ଧନ୍ୟବାଦ।